ଖୋଲିକି ଜିଅ ଏହି ଜୀବନ, ହସ ଖୁସିରେ ଜିଅ ଏହି ଜୀବନ। ଆଉ ଯେ ପର୍ଯ୍ୟନ୍ତ ମୃତ୍ୟୁ ତୁମକୁ ଆଘାତ ନ କରିଛି। ଛାଡ଼ିଦିଅ ଜୀବନର ସବୁ ଟେନସନ୍କୁ, ଭୁଲିଯାଅ ସେହି ଲୋକମାନଙ୍କୁ ଯିଏ ତୁମକୁ କେବେ ଜୀବନରେ କିଛି କଷ୍ଟ। ଖୋଲିକି ଜିଅ ଏହି ଜୀବନକୁ, ହସ ଖୁସିରେ ଜିଅ ଏହି ଜୀବନ। ଆଉ ଯେ ପର୍ଯ୍ୟନ୍ତ ମୃତ୍ୟୁ ତୁମକୁ ଆଘାତ ନ କରିଛି। ଛାଡ଼ିଦିଅ ଜୀବନର ସବୁ ଟେନସନ୍କୁ, ଭୁଲିଯାଅ ସେହି ଲୋକମାନଙ୍କୁ ଯଦି କିଏ ତୁମକୁ ଯଦି କେବେ କଷ୍ଟ ଦେଇଥିବେ। ଆମେ କେବେ ବି କାହା ଉପରେ ଜଳିବାର ଆବଶ୍ୟକତା ନାହିଁ, କାହିଁକି ନା ଏ ଦୁନିଆରେ ଈଶ୍ୱର ସମସ୍ତଙ୍କ ପାଇଁ ସବୁ ପ୍ରକାର ଜିନିଷ ଭରପୁର ଦେଇଅଛନ୍ତି। ଆଉ କାହାକୁ କ୍ଷମା ମାଗିବାର ଅଛି କ୍ଷମା ମାଗ, ଆଉ ସମସ୍ତଙ୍କୁ କ୍ଷମା କର। କୁଆଡ଼େ ଯିବା ଆମେ ଏ ଜୀବନର ଅହଙ୍କାରକୁ ନେଇ? ଜୀବନରେ ମାତ୍ର ଅଳ୍ପ ସମୟ ଅଛି, ସଜାଡ଼ି ଦିଅ ଭାଙ୍ଗି ଯାଇଥିବା ସମ୍ପର୍କକୁ। ଆଉ କେହି ଯଦି ଆପଣଙ୍କର ଖରାପ ଚିନ୍ତା କରିଛନ୍ତି କିମ୍ବା କିଛି ଭୁଲ କରିଛନ୍ତି, ତାହାର ହିସାବ ଉପରବାଲାକୁ ଛାଡ଼ି ଦିଅନ୍ତୁ। ଆପଣ ତ କେବଳ ଜୀବନକୁ ଉପଭୋଗ କରନ୍ତୁ, ଆଉ କିଏ କ'ଣ କହିବେ କ'ଣ ନାହିଁ ତାହା ଭାବିବା ବନ୍ଦ କରନ୍ତୁ। ଆପଣ କେବଳ ମସ୍ତ ହୋଇଯାଆନ୍ତୁ। ଯଦି ଦୁନିଆ କ'ଣ ଭାବିବ ଆଉ ତାହା ହିଁ ଯଦି ତୁମେ ଭାବିବ, ତ ଭାଇ ଦୁନିଆ କ'ଣ ଭାବିବ ତା ପାଇଁ ତ କିଛି ବଞ୍ଚେଇକି ରଖ। ଆଉ ଜୀବନର ନିଜର ସଉକକୁ ପ୍ରେମର ସହ ପୂରଣ କର, ପୁରା ଏକଦମ ଇଚ୍ଛାକୁ ହୃଦୟର ସହ ପୂରଣ କର। ଭୁଲିଯାଅ ଦୁନିଆକୁ, ହଟେଇ ଦିଅ ଦୁନିଆରେ ଥିବା ସମସ୍ତ ବନ୍ଧନକୁ ଏବଂ ସମାଜରେ ଥିବା ବନ୍ଧନକୁ। ମୁଁ ତ ଦେଖିଛି 20 ବର୍ଷର ବୁଢ଼ାକୁ ଏବଂ 80 ବର୍ଷର ଗୋଟେ ଯୁବକକୁ ବି ଦେଖିଛି। ବନ୍ଧୁମାନଙ୍କ ସହିତ ମିଶ, ସେମାନଙ୍କ ସହିତ ବାର୍ତ୍ତାଳାପ କର, ରାତ୍ରି ଯାପନ କର, ପରିବାର ସହିତ ମିଶି ଅନ୍ୟ ଅନ୍ୟ ଜାଗାମାନଙ୍କରେ ବୁଲିଯାଅ ଏବଂ ସେମାନଙ୍କ ସହିତ ପରିବେଶର ମଜା ନିଅନ୍ତୁ, ପରିବେଶ ସହିତ ଉପଭୋଗ କରନ୍ତୁ, ଉଚ୍ଚ ଶବ୍ଦ କରିକି ଖୋଲିକି ନାଚ। ଆଉ ମୁଁ ତ କହିବି, ଯେଉଁଠି ସୁବିଧା ମିଳିବ ସେଇଠି ନାଚ। ଜୀବନ ଆଉ ମୃତ୍ୟୁ ଏହା ଆମ ହାତରେ ନାହିଁ ସତ, କିନ୍ତୁ ଏ ଦୁହିଁଙ୍କ ମଧ୍ୟରେ କେମିତି ଯିବା ଏହା ତ ଆମ ହାତରେ ନା। ବାସ୍ ଜୀବନ ଜିଅନ୍ତୁ, ପୁରା ମନ ଭରିକି ଜିଅନ୍ତୁ, କିନ୍ତୁ କିଛି ବି କାହାର ଯେପରି କ୍ଷତି ନ କରେ ଆଉ କାହାକୁ କିଛି କଷ୍ଟ ନ ଦିଏ ତାହାକୁ ଧ୍ୟାନ ରଖନ୍ତୁ। କିନ୍ତୁ କେବେ ତ ନିଜ ଇଚ୍ଛାରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଅନ୍ୟମାନେ ଦେଇଥିବା ପ୍ରମାଣପତ୍ରରେ ବହୁତ ବଞ୍ଚିଲ। ବହୁତ କଷ୍ଟରେ ଏ ମଣିଷ ଜନ୍ମ ମିଳିଛି, ଆଉ କିଏ ଜାଣିଛି ଏହି ଜନ୍ମର କର୍ମ ଦେଖିକି ଈଶ୍ୱର ଏହି କଣ୍ଟ୍ରାକ୍ଟକୁ ନୂଆ କରିବେ କି ନାହିଁ। ଆଉ କିଛି ନାହିଁ, ଯେତେବେଳେ ଆପଣ ଏ ଦୁନିଆକୁ ଛାଡ଼ିକି ଯିବେ, ଆଟଲିଷ୍ଟ ଏ ଦୁନିଆବାଲା କହିବା ଦରକାର ଯେ ବାহ, ଗଜବ ଏ ଲୋକ, ଗଜବ ତାର ଜୀବନ। ଜୀବନକୁ ଜିଅ, ବିନ୍ଦାସ ଜିଅ ଏବଂ ଏହି ଜୀବନକୁ ଖୋଲିକି ପ୍ରେମ କରିବା ଆରମ୍ଭ କରନ୍ତୁ। ଜୀବନର ମୂଲ୍ୟ ଆପଣ ବୁଝନ୍ତୁ ଏବଂ ସମସ୍ତଙ୍କୁ ବୁଝନ୍ତୁ, ସମସ୍ତଙ୍କୁ ବୁଝାନ୍ତୁ। ପ୍ରେମର ସହ ସମସ୍ତଙ୍କୁ ବ୍ୟବହାର କରିକି ନିଜ ଜୀବନକୁ କହୁଥାନ୍ତୁ, ଲଭ୍ you.
Love you, Zindagi.